ଝାରସୁଗୁଡ଼ାରେ ଚୋରା ଚାଉଳ ହେରଫେର ଘଟଣା। ଦାୟିତ୍ୱରେ ଅବହେଳାରୁ ରେଲୱେ ପୋଲିସର 4 କର୍ମଚାରୀ ସସ୍ପେଣ୍ଡ। ଗତ 8 ତାରିଖରେ ଜବତ ହୋଇଥିଲା 288 ବସ୍ତା ଚାଉଳ। ନିର୍ଭୟା ଦୁଷ୍କର୍ମକାରୀଙ୍କ କ୍ୟୁରେଟିଭ୍ ପିଟିସନ ଉପରେ ଆଜି ହେବ ଶୁଣାଣି। ଦୋଷୀ ମୁକେଶ ଓ ବିନୟ ପକ୍ଷରୁ ଦାଖଲ ହୋଇଛି ଆବେଦନ। ସେପଟେ ମୃତ୍ୟୁଦଣ୍ଡ ଦେବାକୁ ପ୍ରସ୍ତୁତ ତିହାର। 4 ଦୋଷୀଙ୍କ ବେକ ମାପ ନେଇ ପରଖାଗଲା ଫାଶୀ ଦଉଡ଼ି। ଜେଲ୍ରେ ଚାଲିଛି ରିହର୍ସାଲ। ଖୋଲିଲା ମଣ୍ଡି, ହେଲେ ଚାଷୀଙ୍କୁ ଛାଡୁନି ଚିନ୍ତା। ଢେଙ୍କାନାଳ କାମାକ୍ଷାନଗରରେ କଟନୀ ଛଟନୀକୁ ନେଇ ଚାଷୀଙ୍କ ଅସନ୍ତୋଷ। ସେପଟେ ବରଗଡ଼ରେ ଟୋକନ ଆସୁନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଝିପିଝିପି ବର୍ଷା ପରେ ପୁଣି ଫେରିଲା ଜାଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଶୀତ ଅନୁଭୂତ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି କିଛିଦିନ ଲାଗି ରହିବ ଶୀତ ସହ ଘନ କୁହୁଡ଼ି। ସାଧାରଣତନ୍ତ୍ର ଦିବସରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ପ୍ରଥମ ଥର ପାଇଁ ଏୟାର ଶୋରେ ସାମିଲ ହେବେ ଚିନୁକ୍ ଓ ଆପାଚି ହେଲିକପ୍ଟର। ଦିଲ୍ଲୀର କାରିଆପା ଗ୍ରାଉଣ୍ଡରେ ସ୍ଥଳସେନାର ମିଳିତ ପରେଡ ଅଭ୍ୟାସ। ଖୋର୍ଦ୍ଧା ବାଣପୁର ଘଣ୍ଟଶିଲା ପର୍ବତରେ ଅଜବ ପଥର। ଅନ୍ୟ ଏକ ପଥର ଆଘାତରେ ଶୁଭୁଛି ଘଣ୍ଟିର ଶବ୍ଦ। ଆଶ୍ଚର୍ଯ୍ୟକୁ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। ଆସନ୍ତାକାଲି ମକର ସଂକ୍ରାନ୍ତି। ଆଜି ଦକ୍ଷିଣ ଓଡ଼ିଶାରେ ପାଳନ ହେଉଛି ଲହରୀ ଉତ୍ସବ। ସେପଟେ ଟୁସୁ ପର୍ବ ପାଳନ ଲାଗି ମୟୂରଭଞ୍ଜ ଜିଲ୍ଲାରେ ଚାଲିଛି ଜୋରସୋର ପ୍ରସ୍ତୁତି। ଏବଂ ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ଦିନିକିଆ କ୍ରିକେଟ ସିରିଜ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କଙ୍ଗାରୁ ଟିମ୍କୁ ଧୂଳି ଚଟାଇବା ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।